Hello guys, welcome to my channel ଆଇସେକି lifestyle. ବାଲିର ସହର ବାଲେଶ୍ୱର। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ନେଇଯିବି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର। ମାନେ ପ୍ରଥମ ଥର ପାଇଁ ଆମେ ଯାଉଛୁ ଲଙ୍ଗ୍ ଡ୍ରାଇଭ୍ରେ, ସେ ବି ପଞ୍ଚଲିଙ୍ଗେଶ୍ୱର। ତ ସ୍ୱାମୀଙ୍କ ସହିତ ଯେହେତୁ ଯାଉଛି, ମୁଁ ବହୁତ ହି ଖୁସି ଥିଲି ଆଉ ବହୁତ ମଜା ଲାଗୁଥିଲା। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ବାବୁ ଆମର ଏଇଠି ଗାଡ଼ି ରଖିବେ, ତାପରେ ଆମେ ଯିବୁ ବାବାଙ୍କ ଦର୍ଶନ କରିବା ପାଇଁ। ଗାଡ଼ି ରଖିବା ଷ୍ଟାଣ୍ଡ ଟିକେ ଆଗକୁ ହେଇଯାଇଛି। ଆଗରୁ ଯେଟା ଥିଲା, ଏବେ ସେଇଟା ଭଙ୍ଗା ସରିଛି। ତ ଏବେ ଗୋଟେ ନୂଆ ଷ୍ଟାଣ୍ଡ ହେଇଛି, ଟିକେ ଦୂର ପଡ଼ିବ, ଚାଲି ଚାଲି ସେଥିପାଇଁ ଯିବା ପାଇଁ ପଡ଼ିବ। ସେ ବେଗ୍ ଧରିଛନ୍ତି, ତାଙ୍କୁ ଟିକେ ଲାଜ ଲାଗୁଛି। ସାଙ୍ଗମାନେ, ବହୁତ ଜୋରରେ ଗରମ ଦେଉଥିଲା, ତ ଆମ ବାବୁ ଏଠି ଆଇସ୍କ୍ରିମ୍ ଆଣିଥିଲେ ଆଉ ଆମେ ଦୁଇ ଜଣ ମିଶିକି ଖାଇଥିଲୁ। ତାପରେ ଗପି ଗପି ଚାଲିଥିଲୁ ମନ୍ଦିର ବୁଲିବା ପାଇଁ। ମାନେ କିଛି କିଛି ଦୋକାନ ବନ୍ଦ ଥିଲା ଆଉ କିଛି କିଛି ଦୋକାନ ଖୋଲା ଥିଲା। ଯେହେତୁ 12ଟା ହେଇଯାଇଥିଲା, ତ ସେଥିପାଇଁ କିଛି ଦୋକାନ ବନ୍ଦ ଥିଲା। ପାଖାପାଖି ସାଙ୍ଗମାନେ, ଆମେ ଏଇଠି ଗୋଟେ ମାଉସୀଙ୍କ ପାଖରୁ ନେଇଥିଲୁ ଧୂପ ଆଉ ଦୀପ। ତ ଚାଲନ୍ତୁ ଫ୍ରେଣ୍ଡ, ମନ୍ଦିରକୁ ଯିବା। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ, ଟିକେ ଏଜେଡ଼ ଲୋକମାନେ ଯେମିତି ଟିକେ ଥକିଗଲା ପରେ ଧରି ଧରି ଚାଲନ୍ତି, ଠିକ୍ ସେଇ ଅବସ୍ଥାଟା ମୋର ଆଜି ଭୋଗିବାର ଥିଲା। ଏତେ ଜୋରେ ଯେ ଖରା ଦେଉଛି, ଆମ ବାବୁ ଜମାରୁ ବି ଚାଲି ପାରୁନଥିଲେ, ଯେହେତୁ ତାଙ୍କ ଗୋଡ଼ ଟିକେ ପେନ୍ ଥିଲା। ତ ଆମେ ଟିକେ ବସିଥିଲୁ। ତ ସାଙ୍ଗମାନେ, ଫାଇନାଲି ଆମେ ବହୁତ ହି କଷ୍ଟମଷ୍ଟ କରିକି ଆମେ ପହଞ୍ଚିଗଲୁ ମନ୍ଦିର ଉପରେ। ତ ବାବୁ ଆମର ଏଇଠି ଚାଲୁଛନ୍ତି ଆଗରେ, ମୁଁ ତାଙ୍କ ପଛରେ ଚାଲିଛି। ବାବୁଙ୍କର ବହୁତ ଇଚ୍ଛା ଥିଲା ଯେ ସେ ବାବାଙ୍କୁ ଦର୍ଶନ କରିବେ, ତ ସେଥିପାଇଁ ବାବୁ ଆଗରେ ଚାଲିଛନ୍ତି। ତାଙ୍କ ଦେହ ଟିକେ ଭଲ ଲାଗିଲା, ତ ସେଥିପାଇଁ ସେ ଟିକେ ଚାଲିଲେ ଆଗରେ, ମୁଁ ତାଙ୍କ ପଛରେ ଚାଲିଛି। ପ୍ରଥମେ ମୁଁ ଏଠି ଲଗେଇ ଦେଇଥିଲି ଦୀପ ଆଉ ଧୂପ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ହାତ ମାରି ଦର୍ଶନ କରିଲେ ବାବାଙ୍କର ପାଞ୍ଚଟି ଲିଙ୍ଗ କେଉଁଠି ଦେଖାଯାଏ। ତ ଫାଇନାଲି ଏଇଟା ସେଇ ଜାଗା, ଯେହେତୁ ବହୁତ ଜୋରେ ପାଣି ଆସିଛି, ତ ଆମେ ବାବାଙ୍କୁ ଦର୍ଶନ କରିପାରିଲୁନି। ତ ସାଙ୍ଗମାନେ, ଓଡ଼ିଶାରେ ଫେମସ୍ ବେଷ୍ଟ ଟେମ୍ପଲ୍ ଏଇଟା। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ଉଠିବେ ସେତେବେଳକୁ ବହୁତ ହି କଷ୍ଟ ଲାଗିବ, କିନ୍ତୁ ଓହ୍ଲେଇଲା ବେଳକୁ ଜମାରୁ ବି କଷ୍ଟ ନୁହଁ। ହଁ ନା, ଠିକ୍ କହିଲି ନା? ତ ଇଏ ବି କହୁଛନ୍ତି, ହଁ ହଁ, ତମେ ଠିକ୍ କହିଲ। ତ ଆମ ବାବୁ ଏଠି ପୁରା 32ଟା ଦାନ୍ତ ଦେଖେଇ ଦେଇଛନ୍ତି, ଦେଖନ୍ତୁ।
ଆକ୍ଚୁଆଲି ମୁଁ ଆଗୁଆ ପଳେଇ ଆସିଛି, ଇଏ ଆମର ଅଛନ୍ତି ପଛରେ। ଆରେ ୟାର, ଇଏ ତ ଶୋଇଗଲେଣି। ଚାଲନ୍ତୁ।
ତ ସାଙ୍ଗମାନେ, ଇଏ ନିଜକୁ ପୁରା ବାବୁରାମ ଭଳିଆ ଭାବୁଛନ୍ତି, ତ ସେ ଏଠି ଶୋଇପଡ଼ିଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।